ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ନୂଆ ଟପିକ୍ ଉପରେ କଥା ହେବା, ଯେଉଁଟା ପିଏମ୍ କିଷାନର ଯେଉଁ ପଇସା କେବେ ଆସିବ। ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଛି, 15ତମ କିସ୍ତି ଅଲରେଡ଼ି ଆମକୁ ମିଳିଯାଇଥିଲା। 16ତମ କିସ୍ତି କେମିତି ମିଳିବ, କେବେ ମିଳିବ, ଡେଟ୍ କ'ଣ, ଆଜି ତା ଉପରେ କଥା ହେବା। ଠିକ୍ ଅଛି, କେଉଁ ତାରିଖରେ ମିଳିବ, ଠିକ୍ ଅଛି, ଆଜି ଫୁଲ୍ ଟପିକ୍ ଉପରେ କଥା ହେବା। ଯେଉଁ ବନ୍ଧୁମାନଙ୍କର 15ତମ କିସ୍ତି ମିଳିନି, ଠିକ୍ ଅଛି, ସେମାନଙ୍କୁ କେମିତି ମିଳିବ, ଠିକ୍ ଅଛି, ଆଉ ଯାହାର ବି ମିଳି ଆସୁଛି ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଜି ସବୁ ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଠିକ୍ ଅଛି, ମେନ୍ ଟପିକ୍ ହେଲା କେଉଁ ମାସରେ ବା କେଉଁ ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ପଇସା। ଠିକ୍ ଅଛି, ଚାଲନ୍ତୁ ଆମେ ଗୋଟେ ଯେଉଁଟା ନ୍ୟୁଜ୍ 18, ଠିକ୍ ଅଛି, ଓଡ଼ିଆର ଯେଉଁ ଆମର ଆର୍ଟିକାଲରେ ହେଲା ଡେଟ୍ ଫାଇନାଲ୍। କିଷାନ ସମ୍ମାନ ନିଧି ଯୋଜନା ଅନେକ ଚାଷୀ ଉପକୃତ ହେଇଛନ୍ତି। ଠିକ୍ ଅଛି, ଏଇ ଯୋଜନାରେ 15ତମ କିସ୍ତି ଅଲରେଡ଼ି ମିଳିଯାଇଛି। ଠିକ୍ ଅଛି, ଖୁବ୍ ଶୀଘ୍ର 16ତମ କିସ୍ତି ମିଳିବାକୁ ଯାଉଛି। ଦେଖିପାରୁଥିବେ, ଲେଖା ହେଇଛି ଖୁବ୍ ଶୀଘ୍ର 16ତମ କିସ୍ତି ମିଳିଯାଉଛି। ଦେଖନ୍ତୁ, ଆମେ ତଳକୁ ଆସିବା, ଏଠି ବି ଲେଖା ହେଇଛି ରିପୋର୍ଟ ମୁତାବକ, ଠିକ୍ ଅଛି, ରିପୋର୍ଟ ମୁତାବକ ଚଳିତ ମାସ ଶେଷ ସୁଦ୍ଧା, ଠିକ୍ ଅଛି, ଯେଉଁ ଏଇ ମାସ ଚାଲିଛି ଏଇ ମାସ ଶେଷ ସୁଦ୍ଧା, ଠିକ୍ ଅଛି, ପଇସାର ମିଳିବାର ଆଶଙ୍କା ବହୁତ ମାତ୍ରାରେ ରହୁଛି। ଠିକ୍ ଅଛି, କାରଣ 4 ମାସ ଅଲରେଡ଼ି ହେଇଯାଇଛି। ଠିକ୍ ଅଛି, ପିଏମ୍ କିଷାନ ପଇସା 4 ମାସକୁ ଥରେ ମିଳେ, ସେଥିପାଇଁ ଏଇ ମାସ ଶେଷ ସୁଦ୍ଧା 4 ମାସ ପୁରି ଯାଉଛି, ଏଇ ମାସ ଶେଷ ସୁଦ୍ଧା ପଇସା ମିଳିବାର ବହୁତ ଚାନ୍ସ ରହୁଛି। ଠିକ୍ ଅଛି, ତାପରେ ସେ ଗାଇଡ଼ଲାଇନ୍ ଦେଇ ଦେଇଛନ୍ତି ଯେ ଯେଉଁ ବନ୍ଧୁମାନଙ୍କର 15ତମ କିସ୍ତି ମିଳିନି ବା ତା ପୂର୍ବରୁ କିସ୍ତି ରହିଯାଇଛି, ସେମାନେ ଖୁବ୍ ଶୀଘ୍ର KYC କରିଦିଅନ୍ତୁ। ଠିକ୍ ଅଛି, KYC ଦେଖିପାରୁଥିବେ, ଏଠି ଲେଖେଇ ଦେଇଛି, KYC କରିଦିଅନ୍ତୁ। ଯେଉଁ ବନ୍ଧୁମାନଙ୍କର ଆସିଛି ବି ସେ KYC check କରିଦିଅନ୍ତୁ। KYC କରିବା ପାଇଁ ନିଜ ମୋବାଇଲରେ ବି କରିପାରିବେ ବା ଆପଣ ନିକଟସ୍ଥ ଯେଉଁ CSC କେନ୍ଦ୍ରକୁ ଯାଇକି କରିପାରିବେ, OTP ବେସ୍ରେ ଆପଣଙ୍କ ମୋବାଇଲରେ ବି କରିପାରିବେ। ଦେଖନ୍ତୁ, KYC ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଯେଉଁମାନଙ୍କ ଆସୁଛି ସେମାନେ ବି ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ଏ ମାସ ଦେଖିପାରୁଥିବେ, ଏଠି ଲେଖା ହେଇଛି ରିପୋର୍ଟ ମୁତାବକ ଚଳିତ ମାସ ଶେଷ ସୁଦ୍ଧା, ଠିକ୍ ଅଛି, ଏଇ ମାସର ଶେଷ ସୁଦ୍ଧା ଆକାଉଣ୍ଟକୁ ଆସିଯିବାର ଅଛି 16ତମ କିସ୍ତି। ଠିକ୍ ଅଛି, କାହିଁକିନା 4 ମାସ ହେଇଯାଇଛି ଅଲରେଡ଼ି। କିନ୍ତୁ ମ୍ୟାଣ୍ଡେଟରୀ କ'ଣ, ଆପଣଙ୍କୁ KYC କରିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖିଦେଇଛି ଫେବୃଆରୀ 20। ଠିକ୍ ଅଛି, ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଲେଖିଦେଇଛି ଫେବୃଆରୀ 20 ତାରିଖ ସୁଦ୍ଧା ଆପଣ KYC କରିଦିଅନ୍ତୁ। ଯଦି KYC କରିବେନି ତାହେଲେ ଇଏ କିସ୍ତିର ଆପଣ ପଇସା ପାଇପାରିବେନି। ଠିକ୍ ଅଛି, KYC କରିବାର ମାନେ କ'ଣ, ଆପଣ ନିଜେ ପଇସା କେମିତି ପାଇବେ, କେମିତି ଫ୍ରଡ଼୍ ହେବନି। ସରକାର ସେ KYC ଉପରକୁ ଅଧିକା ଧ୍ୟାନ ଦେଉଛନ୍ତି, କାରଣ KYCଟା କଲେ ଆପଣଙ୍କ ନାଁରେ ଯେଉଁ ପଇସା ଯାଉଛି ଆପଣ ପାଉଛନ୍ତି କି ନାହିଁ, ସେଥିପାଇଁ KYCଟା କରିଦିଅନ୍ତୁ। ଯେଉଁ ବନ୍ଧୁମାନଙ୍କର କିଛି କିସ୍ତି ଆସିକି ବନ୍ଦ ହେଇଯାଇଛି ସେମାନଙ୍କ ଇମ୍ପୋର୍ଟାଣ୍ଟ କଥା, ସେମାନେ KYC କରିଦିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ ଆପଣ ଦେଖିଦିଅନ୍ତୁ, ବ୍ୟାଙ୍କ ସିଡ଼ିଂ ଅଛି କି ନାହିଁ ଦେଖିଦିଅନ୍ତୁ। ଏଇ ଯେଉଁ ତିନିଟା ଜିନିଷ ଆପଣ ଠିକ୍ ଥିବ ତାହେଲେ ଆପଣ PM କିଷାନ ପଇସା ପଶିବ। ଠିକ୍ ଅଛି, ଆଉ ଯେଉଁ ବନ୍ଧୁମାନଙ୍କର ରେଗୁଲାର ଆସୁଛି ସେମାନେ ବି ଚେକ୍ କରିଦିଅନ୍ତୁ ତାଙ୍କର KYC ଠିକ୍ ଅଛି କି ନାହିଁ, କାହିଁକିନା ଏଥର ଯେଉଁ 16ତମ କିସ୍ତି ମିଳିବାକୁ ଯାଉଛି ଏଇଥିରେ ସରକାର ପୁରା କହିଦେଇଛନ୍ତି ଯେ ଯଦି KYC ଆପଣ ହେଇନଥିବ ତାହେଲେ ଆପଣଙ୍କୁ ପଇସା ମିଳିବନି। ଠିକ୍ ଅଛି, ଆପଣ ଶୀଘ୍ର ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଠିକ୍ ଅଛି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଅଛି, ଆପଣ ନିଜେ ଘରେ ବସିକିରି ଆପଣ ମୋବାଇଲରେ ବି KYC କରିପାରିବେ। ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ବି ଦେଖିପାରିବେ। ଯେତେବେଳେ ଭିଡ଼ିଓ ଲାଷ୍ଟ ହେବ ମୁଁ ଲାଷ୍ଟରେ ସେ ଭିଡ଼ିଓ ଦେଖିବ, ଆପଣ ସେଇଠି କ୍ଲିକ୍ କରିକିରି KYC କେମିତି ଆପଣ ନିଜେ କରିପାରିବେ ସେଇଟା ବି ଦେଖେଇ ଦେଇଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖିଦେଇଛି ଫେବୃଆରୀ 20 ସୁଦ୍ଧା eKYC କରିବା ନିଶ୍ଚିନ୍ତ। ଠିକ୍ ଅଛି, ଆପଣ eKYC କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖିଦେଇଛି ଏଇ ସଫଳ ଚାଷୀ ନିଜ ଜମି, ଠିକ୍ ଅଛି, ଆର ମାନେ ହେଉଛି ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ମୁଁ କହୁଛି। ଠିକ୍ ଅଛି, ଆପଣଙ୍କ ଜମିର ରେଜିଷ୍ଟ୍ରେସନ କରାନ୍ତୁ। ଠିକ୍ ଅଛି, ଯେଉଁଟା ଲ୍ୟାଣ୍ଡ ସିଡ଼ିଂ କରନ୍ତି, ଯଦି ବି ଆପଣ ଯଦି ଆପଣଙ୍କ ଜାଗା ନାହିଁ ତାହେଲେ ଆପଣ ଯେଉଁ ମାଲିକର ଜାଗା ଚାଷ କରୁଛନ୍ତି ସେ ଜାଗା ଆଣିକି ବି ଆପଣ ଲ୍ୟାଣ୍ଡ ସିଡ଼ିଂରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, PM କିଷାନର ତିନିଟା ଜିନିଷ ରହିବା ଦରକାର ଠିକ୍, eKYC, land seeding plus Aadhaar seeding, ଯେଉଁଟା ବ୍ୟାଙ୍କ ସିଡ଼ିଂ କୁହାଯାଏ ସେଇଟା ଆଧାର ସିଡ଼ିଂ ବି କୁହାଯାଏ। ଏଇ ତିନିଟା ଜିନିଷ ଯଦି ଆପଣ ଠିକ୍ ଥିବ ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ପଇସା ମିଳିବ। ଆପଣ ଜାଣିପାରିଲେ କେବେ ମିଳିବ ପଇସା। ଠିକ୍ ଅଛି, ଜାଣି ରଖନ୍ତୁ ଏଇ ମାସ ଶେଷ ସୁଦ୍ଧା। ଠିକ୍ ଅଛି, ଦେଖନ୍ତୁ, 15ତମ କିସ୍ତି ଅଲରେଡ଼ି ମିଳିଯାଇଛି, 16ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ସେଥିପାଇଁ ଆପଣ ଲେଟ୍ କରନ୍ତୁନି, ଶୀଘ୍ର ଆପଣ ନିଜର KYC କରିଦିଅନ୍ତୁ। ଠିକ୍ ଅଛି, ଏଇ ମାସ ଶେଷ ସୁଦ୍ଧା ନିଶ୍ଚିନ୍ତ ଭାବରେ PM କିଷାନ ପଇସା ମିଳିବ। ସେଥିପାଇଁ 20 ତାରିଖରୁ 22 ତାରିଖ ପୂର୍ବରୁ ଆପଣ KYC check କରିଦିଅନ୍ତୁ। ଠିକ୍ ଅଛି, ଯଦି KYC କରିବେନି ତାହେଲେ ଆପଣଙ୍କର ପେମେଣ୍ଟ ମିଳିବନି। ଏଇ ନ୍ୟୁଜ୍ ଥିଲା, ଆପଣ ଦେଖିପାରୁଥିବେ, ଲାଇଭ୍ ପ୍ରୁଫ୍ ମୁଁ ଦେଖାଉଛି, ଆର୍ଟିକାଲରେ ପରିପ୍ରକାଶ ପାଇଛି। ଠିକ୍ ଅଛି, ଆପଣ କେମିତି KYC କରିବେ ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି।
କେମିତି ବି ହେଲା କରିବେ KYC ନିଜେ, ମୁଁ ତା ପାଇଁ ବି ଭିଡ଼ିଓ ବନେଇ ଦେଇଛି। କେମିତି ଲ୍ୟାଣ୍ଡ ସିଡ଼ିଂ କରିବେ, ତା ପାଇଁ ବି ଭିଡ଼ିଓ ଅଛି, ଠିକ୍ ଅଛି। ଯଦି ବି ଆପଣ ସେ ଭିଡ଼ିଓ ପାଉନାହାନ୍ତି ମୋ ଚ୍ୟାନେଲରେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ସେ ଭିଡ଼ିଓ ଲିଙ୍କ୍ କରିଦେବି। ଆପଣ ବହୁତ ସୁବିଧାରେ ଆପଣ ନିଜେ ନିଜ ମୋବାଇଲରେ ଆପଣ କରିପାରିବେ, ଠିକ୍ ଅଛି। ଜାଣିପାରିଲେ କେବେ ମିଳିଯାଉଛି ପଇସା? ସେଇଥିପାଇଁ ମୁଁ ଆଗରୁ କହିଦେଉଛି, ଆପଣ KYCଟା କରିଦିଅନ୍ତୁ, ଠିକ୍ ଅଛି। KYCର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆଉ ଭିଡ଼ିଓ ଲାଷ୍ଟରେ ମୁଁ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ବି KYC ନିଜେ କରିପାରିବେ, ଠିକ୍ ଅଛି। ଜୟ ଜଗନ୍ନାଥ। ଏତିକି ଥିଲା ନ୍ୟୁଜ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଜଣେଇବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।